ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନରେ ଆଜିର ଭିଡ଼ିଓ ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାର ଏମିତି ଏକ ପୀଠ ଯାହାକୁ ନେଇ ଅନେକ ଆସ୍ଥା ରହିଛି, ଅନେକ ବିଶ୍ୱାସ, ଅନେକ ଭରସା ରହିଛି। ଭୁବନେଶ୍ୱରରୁ ସିଧା ବ୍ରହ୍ମପୁର, ବ୍ରହ୍ମପୁରରୁ ଗଜପତିର ମୋହନା ହୋଇ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ ହୋଇ ନବରଙ୍ଗପୁର। ପାଖାପାଖି ଆପଣଙ୍କୁ ଯିବାକୁ ହେଲେ 10ରୁ 11 ଘଣ୍ଟା ସମୟ ଲାଗିବ। ଆଉ ଏ ହେଉଛନ୍ତି ନବରଙ୍ଗପୁର ଇଷ୍ଟଦେବୀ ମା ଭଣ୍ଡାରଘରଣୀ। ନବରଙ୍ଗପୁର ସହର ଭିତରେ ହିଁ ମାଙ୍କର ଏ ସୁଉଚ୍ଚ ମନ୍ଦିର ରହିଛି। ଦିନ ଥିଲା ଚାଳ ଛପର ଘରେ ମାଙ୍କୁ ସ୍ଥାପିତ କରି ପୂଜାର୍ଚ୍ଚନା କରାଯାଉଥିଲା। 1945-46 ମସିହାରେ ସିମେଣ୍ଟ କଂକ୍ରିଟ ବାରଣ୍ଡା ସହ ଟିଣ ଘର ଏବଂ ପରେ ପରେ 2004ରୁ ଏବଂ ପରେ ପରେ 2004-5 ମସିହାରେ ନିର୍ମିତ ହୋଇଛି ଏ ଭବ୍ୟ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ନବରଙ୍ଗପୁର ସହର ମଝିରେ ପୀଠ ରହିଛି। ଆଉ ପୀଠର ଦେବୀଙ୍କୁ ନେଇ ଏ ପରମ୍ପରା ରହସ୍ୟମୟ ରହିଛି। ଆଉ ପୀଠର ଦେବୀଙ୍କୁ ନେଇ ଏ ପରମ୍ପରା ରହସ୍ୟମୟ, କାରଣ ମନ୍ଦିରଟି ପୂର୍ବାଭିମୁଖୀ ହୋଇଥିବା ବେଳେ ଭକ୍ତମାନଙ୍କୁ ପଶ୍ଚିମରେ ରହି ଦର୍ଶନ ଦେଉଛନ୍ତି ମା ଭଣ୍ଡାରଘରଣୀ। ବହୁତ ସୁନ୍ଦର ମନ୍ଦିର, ବହୁତ ଚମତ୍କାର ମନ୍ଦିର। ଏହା ହେଉଛି ସାବେରୀ ତନ୍ତ୍ରପୀଠ। ମାଙ୍କ ରୀତିନୀତି ଗଜବ। କେହି କେବେ ଏଠି ମାଙ୍କୁ ସିଧାସଳଖ ଦର୍ଶନ କରିପାରନ୍ତି ନାହିଁ। ଆପଣ ଭାବୁଥିବେ ଯେ ମାଙ୍କୁ କେମିତି ଦର୍ଶନ କରିହେବ, କାହିଁକି ମାଙ୍କୁ ସିଧାସଳଖ ଦର୍ଶନ କରାଯାଇ ନାହିଁ। ଆପଣ ଯଦି କେବେ ଆସିବେ, ପାର୍ଶ୍ୱରୁ ଦର୍ଶନ କରିପାରିବେ। ଅର୍ଥାତ୍ ପାର୍ଶ୍ୱରେ ଠିଆ ହେଇକି ମାଙ୍କର ବାମ ପଟେ ହେଉ କିମ୍ବା ଡାହାଣ ପଟେ ହେଉ ଆପଣ ଠିଆ ହୋଇ ମାଙ୍କୁ ଦର୍ଶନ କରିପାରିବେ। ନହେଲେ ଦର୍ପଣ ସହାୟତାରେ ମାଙ୍କୁ ଦେଖିପାରିବେ। ଦର୍ପଣ ଲାଗିଛି ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମାଙ୍କ ସମ୍ମୁଖ ଭାଗରେ ଦର୍ଶନ କରିବାର ସେଭଳି କୌଣସି ବ୍ୟବସ୍ଥା ନାହିଁ। କେହି କେବେ ମାଙ୍କୁ ସମ୍ମୁଖ ଭାଗରେ ଦର୍ଶନ କରନ୍ତି ନାହିଁ। ଅବଶ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଙ୍କର ଏକ ପ୍ରତିରୂପ ପୁରା ସାମ୍ନାରେ ରଖାଯାଇଛି। ଆପଣ ମନ୍ଦିର ଭିତରକୁ ପଶୁ ପଶୁ ସିଧା ନଜର ଆପଣଙ୍କର ସେଇ ପ୍ରତିରୂପ ଉପରେ ପଡ଼ିବ, ଯେଉଁ ଫଟୋ ମାଙ୍କର ରଖାଯାଇଛି। ଆପଣଙ୍କ ମନରେ ଏ ପ୍ରଶ୍ନ ନିହାତି ଆସୁଥିବ ଯେ ମାଙ୍କ ନାଁ କାହିଁକି ଭଣ୍ଡାରଘରଣୀ ଏବଂ କିଏ ପ୍ରତିଷ୍ଠାତା। ଜାଣିବାକୁ ହେଲେ ଆମକୁ ଟିକେ ଅତୀତକୁ ଫେରିବାକୁ ପଡ଼ିବ। ଆଉ ଅତୀତ ତ ଏହା କହୁଛି କି ଜୟପୁର ରାଜା ବିକ୍ରମ ଦେବ ପ୍ରଥମଙ୍କ ମୃତ୍ୟୁ ପରେ ରାଜା ହୋଇଥିଲେ ତାଙ୍କ ପୁଅ ଜଗନ୍ନାଥ ଦେବ। ଆଉ ଜଗନ୍ନାଥ ଦେବଙ୍କ ରାଜତ୍ୱ କାଳରେ ହିଁ ନବରଙ୍ଗପୁରର ଅସ୍ତିତ୍ୱ ଶକ୍ତିଶାଳୀ ହୋଇଥିଲା। ତେବେ ମାଙ୍କ ନାଁ ଏଇଥିପାଇଁ ଏମିତି, କାରଣ ରାଜ ଜଗନ୍ନାଥପୁରରେ ରାଜବଂଶର ଭଣ୍ଡାର ଘରେ ହିଁ ପ୍ରଥମେ ପୂଜା ପାଉଥିଲେ ଦେବୀ। ସେଇଥିପାଇଁ ମାଙ୍କ ନାଁ ହୋଇଯାଇଥିଲା ଭଣ୍ଡାରଘରଣୀ। ପରମ୍ପରା ଅନୁସାରେ ଏଠି ବି ଘଟଯାତ୍ରା ହୁଏ। ଘଟଯାତ୍ରା ସହ ଅନେକ କିମ୍ବଦନ୍ତୀ, ଅନେକ ଲୋକକଥା ବି ଯୋଡ଼ି ହୋଇଯାଇଛି। ଏ ମାଟି ସଂସ୍କୃତିର ମାଟି, ପରମ୍ପରାର ମାଟି। ତେଣୁ ମାଙ୍କୁ ନେଇ ବି ବିଚିତ୍ର ପରମ୍ପରା ରହିଛି। ସେମିତି ଏକ ପରମ୍ପରା ଘଟଯାତ୍ରା। ମାଙ୍କ ବାସନ୍ତିକ ନବରାତ୍ର ଦଶହରା ଚୈତ୍ର ଶୁକ୍ଳ ପ୍ରତିପଦା ଦିନରୁ ନବମୀ ପର୍ଯ୍ୟନ୍ତ ଶଙ୍ଖ ଘଣ୍ଟ ଘଣ୍ଟା ସହ ମାଙ୍କ ମୁଖ୍ୟ ପର୍ବ ଘଟଯାତ୍ରା ପାଳିତ ହୁଏ। ପ୍ରତିବର୍ଷ ମାଙ୍କ ନବରାତ୍ର ପୂଜାରେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ଏଭଳି ମାଙ୍କ 9ଟି ରୂପ ନବଦୁର୍ଗାଙ୍କୁ ପୂଜା କରାଯାଏ। ବିଜୟ ଯାତ୍ରା ହୁଏ, ଲାଖବିନ୍ଧା ପର୍ବ ହୁଏ। ଆଉ ଜୟପୁର ଯିବାବେଳେ ଭଣ୍ଡାର ଘରଣୀଙ୍କ ପୀଠରେ କିଛିଦିନ ରହି ପୂଜା ପାଆନ୍ତି ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀ, ମା ଭଣ୍ଡାରଘରଣୀ। ଏବେ ମନ୍ଦିରରେ ବ୍ରାହ୍ମଣ ଏବଂ କୈବର୍ତ୍ତ ଉଭୟ ହିଁ ସେବକ ଭାବେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଅତି ଚମତ୍କାର ମନ୍ଦିର ଏବଂ ମାଙ୍କୁ ନେଇକି ମଧ୍ୟ ଅନେକ କଥା କାହାଣୀ କିମ୍ବଦନ୍ତୀ ରହିଛି। ପ୍ରତ୍ୟକ୍ଷ ଦେବୀ ଡାକିଲେ ଓ କରନ୍ତି।
ଏହା ହେଉଛି ସାବେରୀ ତନ୍ତ୍ରପୀଠ। ମାଙ୍କ ରୀତିନୀତି ଏଠି ଗଜବ। ମାଙ୍କର ଘଟଯାତ୍ରା ହୁଏ।